ଝାରସୁଗୁଡାବାସୀଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାର 5ଗୋଟି କଲେଜର ଛାତ୍ରଛାତ୍ରୀ ଏବଂ ଅଧ୍ୟକ୍ଷ ଆଲୋଚନା କରିଛନ୍ତି। ଏହା ସହିତ ଝାରସୁଗୁଡ଼ା ପ୍ରେସ୍ କ୍ଲବ, ଚାଷୀ ଭଳି ସମସ୍ତ ବର୍ଗର ଲୋକେ ସିଧାସଳଖ 5ଟି ସଚିବଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ଉପସ୍ଥାପନା କରୁଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିବା ସହ ରାଜ୍ୟ ସରକାରଙ୍କର ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ଝାରସୁଗୁଡ଼ା ଜିଲ୍ଲାର ତିନୋଟି ସ୍ଥାନରେ ଏହି ଭିଡିଓ କନଫରେନ୍ସିଂରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ। ପ୍ରଥମେ ଝାରସୁଗୁଡ଼ା ବ୍ଲକରେ ଚାଲୁଥିବା ବେଳେ ପରେ ଲଖନପୁର ଏବଂ କୋଲାବିରାରେ ଅନୁଷ୍ଠିତ ହେବ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, ଓଡ଼ିଶା ମୋବାଇଲ ଟିଭି।